ଯାହାକୁ ଆମେ ମଞ୍ଚ ଉପରକୁ ଡାକିବା ପାଇଁ ଯାଉଛେ, ମଧୁର ମଧୁର ବଚନ କହି ପୁରା କରନ୍ତି ତାଙ୍କର ସବୁ ମିଶନ। ବର୍ତ୍ତମାନ ମଞ୍ଚ ଉପରେ ବୋବାଲ କରିବା ପାଇଁ ଆସୁଛନ୍ତି ସୌମ୍ୟା ଆଉ ରୋଶନ।
Hello Saumya, happy birthday. ये क्या, तुम बर्थडे सेलिब्रेट नहीं कर रही हो? तुम्हें पता है मेरे पापा ने मेरे बर्थडे पे बहुत सारा गिफ्ट लेके आए थे और मेरे पापा मुझे सबसे ज़्यादा प्यार करते हैं और मैं भी करती हूँ। ओ, तुम्हें कैसे पता होगा, तुम्हारे तो पापा ही नहीं है। चलो ठीक है, हैप्पी बर्थडे, मैं चलती हूँ।
आप कहाँ हो पापा? भगवान जी प्लीज मुझे मेरे पापा से मिला दो।
Happy birthday Saumya.
आप आज भी लेट हो गए ना पापा?
I am sorry बेटा, मैं क्या करूं, मजबूरी है मेरी।
नहीं, मुझे आपसे बात नहीं करनी, मैं आपसे नाराज हूँ।
अरे सौम्या, तू ये क्या कर रही है?
ये देख मेरे पा।
तुझसे नाराज नहीं जिंदगी, हैरान हूँ मैं, हो हैरान हूँ मैं। तेरे मासूम सवालों
ବାପା ସବୁବେଳେ ଏତେ ନିଜର କାହିଁକି ହେଇଥାନ୍ତି? ପ୍ରଶ୍ନ ଏକ, ଉତ୍ତର ଅନେକ। ମା 9 ମାସ ଗର୍ଭରେ ଧାରଣ କରନ୍ତି।
ଫିଲ୍ ହୁଏ।
ମଞ୍ଚରେ ମୁଁ ଯୋଉଠି ଅନଉଛି ସମସ୍ତଙ୍କ ଆଖିରେ ଲୁହ ଛଳଛଳ।
ମୁଁ ଚାହିଁବି କି ମୋ ମମି ଥରେ ଆସନ୍ତୁ, ସେ ସେଠି ବସିଛନ୍ତି।
जीने के लिए सोचा ही नहीं, दर्द संभालने होंगे।
କୁହନ୍ତି ପିଲାମାନେ କୁଆଡ଼େ ବାବା ମାଙ୍କର ସ୍ୱପ୍ନକୁ ପୂରଣ କରନ୍ତି। ବାବା ମା ପିଲାମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ କ'ଣ କ'ଣ କରନ୍ତି ଆଉ କ'ଣ ନ କରନ୍ତି ତାର ଉଦାହରଣକୁ ଧରି ମ୍ୟାଡ଼ାମ ଠିଆ ହେଇଛନ୍ତି ମଞ୍ଚ ଉପରେ। ଗୁଡ୍ଡୁ ମୋ ଭାଇ, ଜମା ଇମୋସନାଲ ହବାର ନାହିଁ ପ୍ଲିଜ। ମୁଁ ଚାହିଁବି ଗୁଡ୍ଡୁଙ୍କୁ ଆମେ ଟିକେ ସ୍ୱାଗତ କରିବା ମଞ୍ଚ ଉପରକୁ।
तुझसे नाराज नहीं जिंदगी, हैरान हूँ मैं, हो
ଯେତେବେଳେ ପୁରା ଇଣ୍ଡଷ୍ଟ୍ରି ଶୁଣିଥିଲା ଯେ ଆମେ ସମସ୍ତେ ଆମର ପ୍ରିୟ ମେକଅପ୍ ଆର୍ଟିଷ୍ଟ ଗୀତା ଅପାଙ୍କୁ ମାନେ ଗୋଟେ ଅନସର୍ଟନ୍ ସିଚୁଏସନରେ ହରେଇଲୁ, ତ ପୁରା ଇଣ୍ଡଷ୍ଟ୍ରି ତାକୁ ଆକ୍ସେପ୍ଟ କରିପାରିନଥିଲା। ସମସ୍ତେ ସେଥିରେ ଦୁଃଖୀ ଅଛନ୍ତି। ତମେ ଜଣେ ବହୁତ ଷ୍ଟ୍ରଙ୍ଗ ଫାଇଟର।
ସାର୍, ସବୁବେଳେ ଯାହା ବି କିଛି କାମ ଆସେ କି କିଛି ବି ଗୋଟେ ଆସେ, ମାମାକୁ ଯେତେବେଳେ କୁହେ, ମାମା ଏ କାମଟା ଆସିଛି, ଏଇଟା କରୁଛି, ସିଏ ଏତେ ଖୁସି ହୁଏ, ଏତେ ଖୁସି ହୁଏ। ଯେତେବେଳେ ତା ପାଖକୁ ଯାଏ ସେ ପୁରା ଗେଲ କରି ପକାଏ, ତା ପାଖରେ ବସିକି ବି ଖୁଆଏ। କିନ୍ତୁ ଏ ଦୁଇଟା ଜିନିଷ ଆଉ ପାଉନି। ସେତେବେଳେ ତ ଇନସିଡେଣ୍ଟ ହେଇଥାଏ, ସେତେବେଳେ କିଛି ମୋ ମୁଣ୍ଡରେ କିଛି ବୁଦ୍ଧି ଆସିନଥିଲା। ଗୋଟିଏ ଜିନିଷ ବୁଦ୍ଧି ଆସିଥିଲା, ଯଦି ସେଇଠୁ ମମିକୁ ଯାଜପୁରରୁ ପୁରା ଭୁବନେଶ୍ୱର ସବୁ ଜିନିଷ ସବୁ କାମ ଇଚ୍ ଆଣ୍ଡ ଏଭ୍ରି ଯାହା ବି ହେଇଥିଲା ଦୁଇ ଜଣ ମଣିଷଙ୍କ ପାଇଁ, ସିଏ ହେଲା ସବ୍ୟ ଭାଇ ଆଉ ଅର୍ଚିତା ଦିଦିଙ୍କ ପାଇଁ। ମାମାର ଡେଡ଼୍ ବଡ଼ି ବି ସେଇ ଷ୍ଟେସନରୁ ଆସିପାରିନଥାନ୍ତା।
ମୁଁ ଆକ୍ଚୁଆଲି ଆସିଲି ଗୋଟେ କଥା କହିବା ପାଇଁ କି ଯେ ସବୁବେଳେ ଗୁଡୁକୁ ଆମେ ଅନସ୍କ୍ରିନ୍ ହଉ କି ଅଫ୍ ସ୍କ୍ରିନ୍ ହଉ ସବୁବେଳେ ହସୁଥିବାର ହସଉଥିବାର ଦେଖିଛୁ।
ମୁଁ କେବେ ବି ଗୁଡୁର କାନ୍ଦ ଶୁଣିନଥିଲି। ଆଉ ସବ୍ୟଙ୍କର ଫୋନ୍ କେବେ ବି ସୁଇଚ୍ ଅଫ୍ ହୁଏନି। ଜଷ୍ଟ ଚାର୍ଜ ସରିଯାଇଛି, 2 ମିନିଟ୍ସ ହେବ ଫୋନ୍ ସୁଇଚ୍ ଅଫ୍ ହେଇଛି। ଗୁଡୁ ଫାର୍ଷ୍ଟ ମୋତେ ଫୋନ୍ କରିଥିଲା ମୋ ନମ୍ବରରେ। ମୁଁ ଯେତେବେଳେ ଫୋନ୍ ଉଠେଇଲି, ସେ ଖାଲି କାନ୍ଦି ଚାଲୁଥାଏ। ତା କଥା ମୁଁ କିଛି ବୁଝିପାରୁନଥାଏ, ଶୁଣିପାରୁନଥାଏ। ମୁଁ ଖାଲି କହୁଥାଏ, ଗୁଡୁ କ'ଣ ହେଲା ଖାଲି କହ, କେଉଁଠି ଅଛୁ, ଆମେ ଯାଇକି ପହଞ୍ଚିବୁ। ବହୁତ କଷ୍ଟରେ ସିଏ ପୁରା କଥା କହିଲା ଯେ ଏମିତି ମାଆଙ୍କର ଟ୍ରେନ୍ ତଳେ କଟିକି ମାଆଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି, ସେ କ'ଣ କରିବ ବୁଝିପାରୁନି। ଆଉ ମୁଁ ଏଠି ଗୁଡୁକୁ ସରି ବି କହିବି, କାହିଁକିନା ସେଇ ଟାଇମ୍ରେ ଗୁଡୁକୁ ଆମେ ମିଛ ବି କହିଥିଲୁ। ସେଇଭଳି ଦିନ, ସେଇଭଳି ସିଚୁଏସନ୍ କାହା ଜୀବନରେ ବି ନ ମିଳୁ। ଗୁଡୁ ବହୁତ କଷ୍ଟରେ, ମୁଁ ବୁଝିପାରୁଛି ଯେ ସେ ତାକୁ ସେଇ ଟାଇମ୍ରେ କେମିତି ଲାଗିଥିବ। ଆଉ ତାପରେ ଆଜି ସେ ପୁଣି ଛିଡ଼ା ହେବାକୁ ସାହସ ବାନ୍ଧିଛି, ଆଜି ପୁଣି ଆସିଛି ଆମକୁ ଷ୍ଟେଜ୍ ଉପରେ ହସେଇବା ପାଇଁକି, ପୁଣି ତା ଲାଇଫ୍ରେ ଆଗକୁ ବଢ଼ିଛି। ତେଣୁ ଆପଣ ସମସ୍ତଙ୍କୁ ଏହା କହିବି ଯେ ଲାଇଫ୍ରେ ଏମିତି ସିଚୁଏସନ୍ ବହୁତ ଆସିବ, କିନ୍ତୁ ଯଦି କିଛି ଶିଖିବାର ଅଛି ଗୁଡୁଠୁ ଶିଖ। ଆମେ କେବଳ କମେଡ଼ି ଦେଖୁଛେ, ହସୁଛେ, ହଁ କମେଡ଼ି କ'ଣ ଗୋଟେ କରୁଛେ, ବଟ୍ କେହି ଜାଣନ୍ତିନି ଯେ ସେ କେତେ ଷ୍ଟ୍ରଙ୍ଗ ଭିତରୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।